ଜୁଲାଇ ଶେଷ ସୁଦ୍ଧା ଚାଷୀଙ୍କୁ ଦିଆଯିବ ଫସଲ ବୀମା ରାଶି। 2017ରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କର ବହୁତ ଲମ୍ବା। ସେଗୁଡ଼ିକୁ ତର୍ଜମା କରିବାରେ ବିଳମ୍ବ ହେଉଥିବାରୁ କ୍ଷତିପୂରଣ ପ୍ରଦାନରେ ଡେରି ହେଉଛି ବୋଲି ସ୍ୱୀକାର କରିଛନ୍ତି ସମବାୟ ବିଭାଗ ସଚିବ। ସଚିବାଳୟରେ କୃଷି ଉତ୍ପାଦନ କମିଶନଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଏ ପ୍ରସଙ୍ଗରେ ହୋଇଛି ଆଲୋଚନା। ତଥ୍ୟ କହୁଛି, 2017 ମସିହାରେ 18,25,000 ଚାଷୀ ଫସଲ ବୀମା କରିଥିଲେ। ଚକଡ଼ା ପୋକ, ଅନିୟମିତ ବର୍ଷା ଏବଂ ମରୁଡ଼ି ଯୋଗୁଁ 15 ଲକ୍ଷ ହେକ୍ଟରରୁ ଅଧିକ ଜମି କ୍ଷତିଗ୍ରସ୍ତ ହୋଇଥିଲା। କ୍ଷତିର ପରିମାଣ ଥିଲା 1700 କୋଟି ଟଙ୍କା। ଏପର୍ଯ୍ୟନ୍ତ ମାତ୍ର 380 କୋଟି ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି।
ନିଷ୍ପତ୍ତି ନିଆହେଇଛି କି ଯେ ସେ ଯୋଉ ଟଙ୍କା ବଣ୍ଟନ କାର୍ଯ୍ୟ ଅଛି, ସେମାନେ ବାଏ 15 ଜୁଲାଇ 50%ରୁ ଅଧିକ ସେମାନେ ଦେଇଦେବେ and by end of July they will complete the process. Delay ହେଇଛି ଯେହେତୁ ଚାଷୀ ଲିଷ୍ଟ ଏ ଥର ଖରିଫ 2017ରେ ଯେହେତୁ କି ବହୁତ ବିଭିନ୍ନ ପ୍ରକାରର କାଲାମିଟି ଆସିଥିଲା ରାଜ୍ୟରେ, ସୋ ଚାଷୀ ଲିଷ୍ଟ ବହୁତ ବଡ଼ ଅଛି।
ବୀମା ଟଙ୍କା ଏପର୍ଯ୍ୟନ୍ତ 1300 କୋଟି ଟଙ୍କା ପାଇବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ। ଏବେ ସରକାର କେବଳ କାଳକ୍ଷେପଣ ନୀତି ଅବଲମ୍ବନ କରି ଚାଲିଛନ୍ତି। ଯଦି ବୀମା କମ୍ପାନୀ ବାରମ୍ବାର ଚାଷୀଙ୍କୁ ପ୍ରତାରିତ କରି ଚାଲିଛନ୍ତି, ସେ ଦିଗରେ ସରକାରଙ୍କର କିଛି ସେଥିରେ ହସ୍ତକ୍ଷେପ କରିବାର ମୁଁ ଦେଖୁଛି କିଛି ନାହିଁ।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ କରିଛନ୍ତି, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ କୋଉଠି ଅସୁବିଧା ହେଇଛି, କିନ୍ତୁ ଏଥିପାଇଁ ଯେଉଁ ନିୟମ ନୀତି ନିର୍ଦ୍ଧାରଣ କରିବାରେ କେନ୍ଦ୍ର ସରକାର ସଫଳ ହେଇଛନ୍ତି।
ଆଜ୍ଞା, ରାଜ୍ୟ ସରକାରଙ୍କ କୌଣସି ଅପାରଗତା ନାହିଁ, କୌଣସି ଆଡମିନିଷ୍ଟ୍ରେଟିଭ ଫେଲିୟର ନାହିଁ। କେନ୍ଦ୍ର ସରକାର ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କୁ ଆଣିକି ଦେଇଛନ୍ତି, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଯେଉଁ ଇନ୍ସୁରାନ୍ସ କରିବା ପାଇଁ ଦେଇଛନ୍ତି, ତାଙ୍କର କ୍ଲିୟରାନ୍ସ କରିବାର ଡେରି ହେଉଛି, ଯେଉଁଟା 8 ମାସ 9 ମାସ ଡେରି ହେଉଛି ଚାଷୀ ତାର ହକ୍ ପାଇବା ପାଇଁ ବା ତା ଇନ୍ସୁରାନ୍ସ କାଗଜ ପାଇବା ପାଇଁ। ସେଇ କଥାଟା ଆମେ ଉଠେଇଛୁ କି ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଆପଣ ସେଇ ଇନ୍ସୁରାନ୍ସ କଥା କରିବା ପାଇଁ ଯାଉଛନ୍ତି। ଠିକଣା ସମୟରେ ଯେମିତି ଚାଷୀ ପାଉନାହିଁ, ସେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ ଯେଉଁ ଆୟୁଷ୍ମାନ ଯୋଜନାରେ ମଧ୍ୟ ଏଇ ପ୍ରୋବ୍ଲେମଟା ବାହାରିବ।